ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ଅଧୀନସ୍ଥ କାଳୁପଡ଼ା ଘାଟ ବଜାର ଅଞ୍ଚଳରେ ଥିବା ବିକୃତ ମାନସିକ ବ୍ୟକ୍ତି ଗୁରୁତର ଆଘାତ ହୋଇ ଏକ ଘଞ୍ଚ ବୁଦା ଭିତରେ ପଡ଼ିଥିଲା। ଏ ଖବରକୁ କେହି ସ୍ଥାନୀୟ ବ୍ୟକ୍ତି ଟାଙ୍ଗୀ ପୋଲିସର ନଜରକୁ ଆଣିଥିଲେ। ହେଲେ ଟାଙ୍ଗୀ ପୋଲିସ ଆହତ ବ୍ୟକ୍ତିକୁ ସାହାଯ୍ୟ କରିବା ଦୂରର କଥା, ରୋଗୀଟିର ପାଖକୁ ମଧ୍ୟ ଆସିନଥିଲେ। ପୋଲିସ ନ ଆସିବାରୁ ସ୍ଥାନୀୟ କିଛି ଯୁବକଙ୍କ ସହାୟତାରେ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ସହ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜୟ ଜଗନ୍ନାଥ ଗ୍ରୁପର ନଜରକୁ ଆଣିଥିଲେ। ଖବର ପାଇ ସଙ୍ଗେ ସଙ୍ଗେ ଗ୍ରୁପର ଅଧ୍ୟକ୍ଷ ଶିବଶଙ୍କର ଦାସଙ୍କ ତତ୍ତ୍ୱାବଧାନରେ ଏକ ଦଳ ସ୍ଥାନୀୟ କାଳୁପଡ଼ା ଘାଟ ଅଞ୍ଚଳରେ ପହଞ୍ଚିଥିଲେ। କିଛି ସ୍ଥାନୀୟ ଲୋକଙ୍କ ସହ ତାଙ୍କର ଟିମ୍ ସମ୍ପୃକ୍ତ ରୋଗୀର ଶରୀରକୁ ସଫା କରିବା ସହ ନୂତନ ବସ୍ତ୍ର ପରିଧାନ କରାଇ ତାର ପ୍ରାଥମିକ ଚିକିତ୍ସା କରି ପରବର୍ତ୍ତୀ ସମୟରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅପରପକ୍ଷରେ ରୋଗୀର ସମ୍ପୂର୍ଣ୍ଣ ସୁସ୍ଥ ହେବା ଯାଏ ଜଗନ୍ନାଥ ଗ୍ରୁପ କଟକ ବ୍ରହ୍ମପୁର ଶାଖା ପକ୍ଷରୁ ସମସ୍ତ ଖର୍ଚ୍ଚ ଭରଣୀ କରାଯିବ ବୋଲି ସଂଘର ସଭାପତି ଶିବଶଙ୍କର ଦାସ ସୂଚନା ଦେଇଛନ୍ତି। ଏହି ମହତ କାର୍ଯ୍ୟରେ ସ୍ଥାନୀୟ ଯୁବକ ବିନୁ ଦାସ, ବାଇନ ଶ୍ରୀଚନ୍ଦନ, ଦୀପକ ନାଥ, ଦେବ ସେଠୀ, ଅଜୟ ମହାନ୍ତି, ଶକ୍ତି ଆଚାର୍ଯ୍ୟ ଏବଂ ନୀଲୁ ସାହୁ ପ୍ରମୁଖ ସ୍ୱେଚ୍ଛାସେବୀ ଅଂଶଗ୍ରହଣ କରିବା ସହ ରୋଗୀଟିର ଦ୍ରୁତ ଆରୋଗ୍ୟ କାମନା କରିଛନ୍ତି। Bureau report, Omkar TV.